ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଜାଣିବା ଦ୍ୱିତୀୟ ପର୍ଯ୍ୟାୟ ଭିତ୍ତିକ ଯେଉଁ ମାନ ନିର୍ଦ୍ଧାରଣ ମାର୍ଗଦର୍ଶିକା, ତାହା ପହଞ୍ଚି ସାରିଛି। ଆପଣମାନଙ୍କ କ୍ଲଷ୍ଟର ଗ୍ରୁପରେ ସିଆର୍ସି ବନ୍ଧୁମାନେ ମଧ୍ୟ ପହଞ୍ଚି ସାରିଥିବେ। ତେଣୁ କେଉଁଠି ନା କେଉଁଠି ଶିକ୍ଷକ ପରିବାର, ଓଡ଼ିଶାରେ 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ନିଜ ମନ ଭିତରେ ଉଙ୍କି ମାରୁଥିବା ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ମାନ ନିର୍ଦ୍ଧାରଣ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କୌଣସି ଦ୍ୱିଧା ନାହିଁ। ସମସ୍ତେ ସହଯୋଗ କରିବେ, ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ଏଠି ପ୍ରଶ୍ନ ଉଠିଛି, ଯେଉଁ ଚିଠିଟି ଆସିଛି ଆପଣଙ୍କ ପାଖରେ ଆଗେ ଉପସ୍ଥାପନ କରିବା ପାଇଁ ଯାଉଛି। ଚିଠିଟିକୁ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, କାରଣ ଅନେକ କିଛି ତଥ୍ୟ ଅଛି। କାରଣ ଅନେକ ସମୟରେ ଚିଠି ଆସୁଛି, ଅନେକ ରକମର ଚିଠି ଆସୁଛି, ଅନେକ ପ୍ରକାରର ଅନେକ ଭିନ୍ନତା ମଧ୍ୟରେ ଚିଠି ଆସୁଛି। ତେଣୁ ଏଫ୍ଏଲ୍ଏନ୍ ଗ୍ରେଡ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ 3 ଦିନିଆ କାର୍ଯ୍ୟକ୍ରମ ଅଛି, ତେଣୁ ସେ ବିଷୟରେ ନିଶ୍ଚିତ ଭାବେ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓଟାକୁ ଦେଖିବେ। ଆପଣମାନେ ନିଜର ଉପଲବ୍ଧି କରିକି ନିଜର ମତାମତ ଦେବେ ଏବଂ ପ୍ରଥମ ଥର ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ସେୟାର କରିବେ। କାରଣ ପ୍ରତ୍ୟେକ ଦିନ ଡେ ଟୁ ଡେ ଲାଇଫ୍ରେ ଆମର ଏଜୁକେସନ୍ ରିଲେଟେଡ଼୍ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇକି ଆମେ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ଚ୍ୟାନେଲ୍ ମାଧ୍ୟମରେ। ଆମର ଉଦ୍ଦିଷ୍ଟ, ଏ ଚ୍ୟାନେଲ୍ର ମୁଖ୍ୟ ଲକ୍ଷ୍ୟ ଆପଣମାନଙ୍କ ସମସ୍ୟାକୁ ଆମେ ଆପଣ ସମାଧାନ କରିବା। ତେଣୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ଯେଉଁ ଚିଠି ଆସିଛି, ପ୍ରୋଜେକ୍ଟ ଡାଇରେକ୍ଟର ଚିଠିଟି କରିଛନ୍ତି 4/1ରେ, ଜାନୁଆରୀ 4 ତାରିଖ। ଅଲ୍ ଓଡ଼ିଶା ଲେଖା ଦେଖନ୍ତୁ, All DO cum DPC, Samagra Shiksha Odisha, conduct second periodic assessment of grade FLN grade 8 to 10th January 2025। 8ରୁ 10 ଜାନୁଆରୀ 2025 ପର୍ଯ୍ୟନ୍ତ ହେବ ଏଫ୍ଏଲ୍ଏନ୍ ଗ୍ରେଡ୍। କେଉଁମାନେ ଏଫ୍ଏଲ୍ଏନ୍ ଗ୍ରେଡ୍ ଆପଣମାନେ ଜାଣିଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ଏ ତିନିଟି କ୍ଲାସ୍କୁ ନେଇକି ଏଫ୍ଏଲ୍ଏନ୍ ଗ୍ରେଡ୍ ତିଆରି ହୋଇଛି। ତେଣୁ ଏଠି ଲେଖା ଅଛି, reference TSRT letter number 6494 dated 23/12/2024ର। In inviting a reference to subject, ଏସବୁ କଥା ଯେଉଁ ଲେଖା ହେଇଛି, ଏଠି ଲେଖନ୍ତୁ, ସେଠି ମଧ୍ୟ ସ୍ପଷ୍ଟ ହେଇଛି ଯେ conduct between assessment is to be conducted between 8 to 10th January 2025 at the school level FLN grade student, that is class 1 to 3. The student's achievement level will be recorded, register କରିବେ, ଯେଉଁଟାକି ଶିକ୍ଷା ସୋପାନ ଅଛି, ବାଇ ଦ କନସର୍ନ ଟିଚର। ଯେଉଁମାନେ ଏଫ୍ଏଲ୍ଏନ୍ ଟିଚର ଥିବେ, ତାଙ୍କର କନସର୍ନ ଟିଚର ସେ ସୋପାନ ବା ରେଜିଷ୍ଟର ମେଣ୍ଟେନ୍ କରିବେ, ଏ କଥା ଲେଖା ହେଇଛି। କିନ୍ତୁ 8ରୁ 10 ଯେଉଁ ଜାନୁଆରୀ ଅଛି, ଆପଣମାନେ ଜାଣିଛନ୍ତି, ଯେତେବେଳେ ହଲିଡ଼େ ପ୍ରସ୍ତୁତ ହେଲା, ଛୁଟି ପ୍ରସ୍ତୁତି ହେଲା, ସେଠି 9 ତାରିଖ ଦିନ ଏ ଦେଖନ୍ତୁ, ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ Director of Elementary Education Odisha, Bhubaneswar ତରଫରୁ। ଦେଖନ୍ତୁ, 1 ତାରିଖ ନୂଆ ବର୍ଷ ରହିଲା, ୱେଡ଼ନେସଡେ, 9 ତାରିଖ ଶମ୍ବ ଦଶମୀ, 9/1/2025 ଥର୍ସଡେ। ତ 9 ତାରିଖ ଏଠି ଛୁଟି ଅଛି, ଆପଣମାନେ ଜାଣିଥିବେ କ୍ୟାଲେଣ୍ଡରରେ ଏଲିମେଣ୍ଟାରୀ ଏଜୁକେସନ୍ ବା ଗଣଶିକ୍ଷା ବିଭାଗ ଯେଉଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ 9 ତାରିଖ ଦିନ ଛୁଟି। କିନ୍ତୁ ଏଠି ଚିଠି ଆଜି ପହଞ୍ଚିଛି ଯେ ଯେତେବେଳେ ଆପଣ ପିରିୟଡ଼ିକ୍ ଆସେସମେଣ୍ଟ କରୁଛନ୍ତି ଏଫ୍ଏଲ୍ଏନ୍ ଗ୍ରେଡ୍ ଷ୍ଟୁଡେଣ୍ଟ 8ରୁ 10, ତେଣୁ 8, 9, 10 ଏଠି ଆମେ ଦେଖୁଛୁ। ଦେଖନ୍ତୁ, ଏଇ ଚିଠିଟି ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ସମୟ ନିର୍ଦ୍ଧାରଣ। 8 ତାରିଖ ରହିଛି ଆପଣଙ୍କ ଶ୍ରେଣୀ ଦ୍ୱିତୀୟ, ସରି, ତୃତୀୟ ପୂର୍ବାହ୍ନ ଗଣିତ ବା ଅପରାହ୍ନ ଭାଷା। 9 ତାରିଖ ରହିଛି ଶ୍ରେଣୀ ଦ୍ୱିତୀୟ ପୂର୍ବାହ୍ନ ଗଣିତ, ଅପରାହ୍ନ ଭାଷା। 10 ତାରିଖ ଦିନ ରହିଛି ଶ୍ରେଣୀ ପ୍ରଥମ ପୂର୍ବାହ୍ନ ଗଣିତ, ଅପରାହ୍ନ ଭାଷା। ତେଣୁ 9 ତାରିଖ ତ ଦଶମୀ ଛୁଟି ରହିଛି ଆପଣଙ୍କର ଜାନୁଆରୀ 9ରେ। ତେଣୁ ଏ କିଭଳି ଭାବେ ଚିଠି ହେଇଛି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ, ରାଜ୍ୟରେ ହଜାର ହଜାର ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଇଛି। ତାପରେ ଆମେ ଆସିବା ଚିଠିଟିକୁ। It is mentioned here that first periodic assessment has been conducted across the state. ସମଗ୍ର ରାଜ୍ୟରେ କଣ୍ଡକ୍ଟ ହେବ। ସେପ୍ଟେମ୍ବର 2024ରେ ହେଇଥିଲା, ଯେଉଁଟାକି base line FLN mission program, and during first periodic assessment with second periodic assessment and take remedial measure, the school will spend ₹10 per student towards xerox, printing, question paper, ଏସବୁ ପାଇଁ ସ୍କୁଲ ସ୍ପେଣ୍ଡ କରିବା କଥା ଲେଖିଛନ୍ତି। ତେଣୁ ଏଇଟା ମଧ୍ୟ ସ୍ୱାଗତ ଯୋଗ୍ୟ। ଆମେ ସ୍ୱାଗତ କରୁଛୁ ଏଭଳି କାର୍ଯ୍ୟକ୍ରମକୁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ। କିନ୍ତୁ ଯେଉଁ 9 ତାରିଖରେ ଆପଣ କାର୍ଯ୍ୟକ୍ରମ ରଖିଲେ, ସମଦଶମୀ ଛୁଟି ଅଛି, ଆପଣ କିଭଳି ଭାବେ ରଖିଲେ, ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର ଆବଶ୍ୟକତା ଅଛି। ଏ ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କର ମାନ ନିର୍ଦ୍ଧାରଣ ଯେଉଁ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ମାର୍ଗଦର୍ଶିକା, ଆଗେ ଏଇ ମାର୍ଗଦର୍ଶିକା ଅନ୍ତର୍ଭୁକ୍ତ କରାଯାଇଛି ଦକ୍ଷତା ଗୁଡ଼ିକ। ଦେଖନ୍ତୁ, ପ୍ରଥମ ଶ୍ରେଣୀ।
ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପାଇଁ, ପ୍ରଥମ ଶ୍ରେଣୀ ଭାଷା ପାଇଁ ରଖାଯାଇଛି। ଦେଖନ୍ତୁ, ପୁରା ଟେବୁଲ୍ ସିଷ୍ଟମ୍ କରାଯାଇଛି। ଏସବୁ ପଢ଼ିବାନି ଆମେ, ଆପଣଙ୍କ ପାଖରେ କ୍ଲିୟର ସର୍ଟ ପଏଣ୍ଟ ଗୁଡ଼ିକ ଆପଣଙ୍କୁ ଉପସ୍ଥାପନ କରୁଛୁ। ତାପରେ ଗଣିତ ପାଇଁ ମଧ୍ୟ ସେମିତି ପର୍ଯ୍ୟାୟ ଗୁଡ଼ିକ ଦେଖନ୍ତୁ। ଏ ଗଣିତ ପାଇଁ ଦକ୍ଷତା ବିଷୟବସ୍ତୁ ବ୍ୟବହାର କରି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରିବା। ଉପଦକ୍ଷତା ଚିତ୍ର ଗଣି ସଂଖ୍ୟା କହିପାରୁଛି। ତାପରେ ଆପଣଙ୍କର ଆସିବ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ କେବେ ଓ କିପରି କରାଯିବ। ତ ଲେଖା ହେଇଛି ଦେଖନ୍ତୁ ଏଠି ନା, ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଚଳିତ ବର୍ଷ ଜାନୁଆରୀ 8ରୁ 10 ତାରିଖ ମଧ୍ୟରେ ସମସ୍ତ ବିଦ୍ୟାଳୟ ନିର୍ଦ୍ଧାରିତ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱାରା କରାଯିବ। ଏହି ମାନ ନିର୍ଦ୍ଧାରଣ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଶୈକ୍ଷିକ ସ୍ଥିତି ଜାଣିବା ପାଇଁ କରାଯିବ। ଏଥି ନିମନ୍ତେ ପ୍ରଶ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯିବ। ତାପରେ ରହିଛି ଆପଣଙ୍କର ମାନ ନିର୍ଦ୍ଧାରଣ କିପରି କରାଯିବ। ଶିକ୍ଷିତ ସେ ପ୍ରଶ୍ନ ଯେଉଁ ଦିଆଯିବ, ତାପରେ ପ୍ରତ୍ୟେକ ପିଲା ମାନ ନିର୍ଦ୍ଧାରଣ ତଥ୍ୟକୁ ଲିପିବଦ୍ଧ କରିବା ପାଇଁ ଏକ ଆପ୍ ଆପ୍ଲିକେସନ୍ ପ୍ରସ୍ତୁତ କରାଯାଇଛି। ଶିକ୍ଷକ ପିଲାର ମାନ ନିର୍ଦ୍ଧାରଣ କରି ଆପ୍ର ପିଲାର ମାନ ନିର୍ଦ୍ଧାରଣ ତଥ୍ୟ ଅପଲୋଡ଼ କରିବେ। ଆପ୍ର ମାନ ନିର୍ଦ୍ଧାରଣ ତଥ୍ୟକୁ କିପରି ପୂରଣ କରିବେ, ଏ ବିଷୟକୁ ନେଇକି ଶିକ୍ଷକ ସହ ଶିକ୍ଷଣ ଆୟୋଜନ କରାଯିବ। ତେଣୁ ପ୍ରଶ୍ନ ପତ୍ର ସମ୍ବନ୍ଧିତ କେତେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦିଆଯାଇଛି। ଦେଖନ୍ତୁ, ପିଲାମାନଙ୍କୁ ଏଇଭଳି ପ୍ରଶ୍ନ କରିବାରେ ଅସମର୍ଥ, ତେଣୁ ଟିକ୍ ମାର୍କ ଦେଇଛନ୍ତି, ଆପଣମାନେ ଜାଣିପାରୁଥିବେ। ଏ CRC ବନ୍ଧୁମାନେ ତ ଆପଣଙ୍କୁ ସବୁ ସବିଶେଷ ତଥ୍ୟ ଜଣାଇ ପାରିବେ। ତେଣୁ ମାନ ନିର୍ଦ୍ଧାରଣ ପରିଚାଳନା ଦାୟିତ୍ୱରେ ଯେଉଁମାନେ ରହିବେ, ଯେଉଁଟାକି ରହିଛି ରାଜ୍ୟସ୍ତରୀୟ କେଉଁମାନେ ଦାୟିତ୍ୱରେ ରହିବେ, ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଅଧିକାରୀ ରହିବେ, ଯେଉଁମାନଙ୍କ ଅଣ୍ଡର CRC ମାନଙ୍କୁ ରହିବେ ଏବଂ ସେଇ ଆପ୍ଲିକେସନ୍ ସମ୍ବନ୍ଧୀୟ ଶିକ୍ଷଣ ମଧ୍ୟ ପ୍ରଦାନ କରାଯିବ ଜାନୁଆରୀ 2025 8 10, 8ରୁ 10 ତାରିଖ ମଧ୍ୟରେ। ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ମଧ୍ୟ ରହିବ ଚିଠା, CRC ପ୍ରଧାନ ଶିକ୍ଷକ, ଶିକ୍ଷକ। ଭୟମୁକ୍ତ ଓ ଆନନ୍ଦମୟ ପରିବେଶ ସମସ୍ତ ଶ୍ରେଣୀର ମାନ ନିର୍ଦ୍ଧାରଣ କାର୍ଯ୍ୟ କରିବା। ତାପରେ ଦେଖନ୍ତୁ, ମାନ ତଥ୍ୟର ସମୀକ୍ଷା ଆଲୋଚନା। ତେଣୁ ବନ୍ଧୁଗଣ, ଏଇଠି ଆପଣ ଗୋଟିଏ କଥା ସ୍ପଷ୍ଟ ହେଲେ ଯେ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ସମୟ ସାରଣୀ ଯେଉଁ ଆସିଛି, ଏଠି କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ। କାରଣ ମାନ ନିର୍ଦ୍ଧାରଣ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀ ମଧ୍ୟ ସ୍ୱାଗତ କରୁଛନ୍ତି। କିନ୍ତୁ ଏ ଯେଉଁ ତାରିଖ ଅଛି 8, 9, 10, 9 ତାରିଖ, 9 ତାରିଖ ଆପଣଙ୍କର ପଡ଼ୁଛି ଗୁରୁବାର। ଗୁରୁବାର ଦିନ ବିଦ୍ୟାଳୟ ଛୁଟି କ୍ୟାଲେଣ୍ଡର ଅନୁସାରେ ଏବଂ ନୂତନ କ୍ୟାଲେଣ୍ଡର ଅନୁସାରେ ଦେଖନ୍ତୁ, ସମଦଶମୀ 9/1/2025 ଥର୍ସଡେ, ଗୁରୁବାର ଛୁଟି ଅଛି। କିନ୍ତୁ କିଭଳି ଭାବେ ଏଭଳି ଚିଠି ଆସିଲା, ତାହା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କାରଣ ଯେତେବେଳେ ଆପଣମାନେ ଅନେକ ଜାଗାରେ ଦେଖୁଥିବେ ଯେ ଏଲିମେଣ୍ଟାରୀରେ ବା ସେକେଣ୍ଡାରୀରେ ଅନେକ ଛୁଟି ରହୁଛି, ବିଦ୍ୟାଳୟ ଗୁଡ଼ିକ ଅନେକ ସମୟ ଛୁଟି ରହୁଛି, କିନ୍ତୁ ଛୁଟିରେ ଏଭଳି କାର୍ଯ୍ୟକ୍ରମ କାହିଁକି ହେଲା, ଏହା ତର୍ଜମା ଆଲୋଚନା ଆପଣମାନେ କରନ୍ତୁ, ନିଜର ମତାମତ ଦେବେ ଏବଂ ପ୍ରସ୍ତୁତ ରହିବେ। କେବେ ଭୁଲିବେନି, 8ରୁ 10 ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ସମୟ ସୀମାର କାର୍ଯ୍ୟକ୍ରମ ରହିଛି 8ରୁ 10, 3 ଦିନ। 8 ତାରିଖ ଦିନ ରହିଛି ଆପଣ ତୃତୀୟ ଶ୍ରେଣୀ ପାଇଁ ଗଣିତ ଭାଷା, 9 ତାରିଖ ପାଇଁ ରହିଛି ଦ୍ୱିତୀୟ ଶ୍ରେଣୀ ପାଇଁ ଗଣିତ ଭାଷା ଏବଂ 10 ତାରିଖ ପାଇଁ ରହିଛି ପ୍ରଥମ ଶ୍ରେଣୀ ପାଇଁ ଗଣିତ ଭାଷା। ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।